ବଙ୍ଗଳାରେ ୟୁପିର ଏନକାଉଣ୍ଟର ସ୍ପେଶାଲିଷ୍ଟ। ନିର୍ବାଚନ ପ୍ରଚାର ସମୟରେ ଜଣେ ଆଇପିଏସ୍ ଅଧିକାରୀ ଏବଂ ତୃଣମୂଳ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଥିବା ଟକ୍କର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିର୍ବାଚନ କମିଶନଙ୍କ ଦ୍ୱାରା ପୋଲିସ ପର୍ଯ୍ୟବେକ୍ଷକ ଭାବେ ନିୟୋଜିତ ଏନକାଉଣ୍ଟର ସ୍ପେଶାଲିଷ୍ଟ ଆଇପିଏସ୍ ଅଜୟ ପାଲ ଶର୍ମା ଫାଲ୍ଟା ନିର୍ବାଚନ ମଣ୍ଡଳୀର ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କୁ ଭୋଟରଙ୍କୁ ଭୟଭୀତ କରୁଥିବା ଅଭିଯୋଗରେ କଡ଼ା ଚେତାବନୀ ଦେଇଛନ୍ତି। ଜାହାଙ୍ଗୀରଙ୍କ ବାସଭବନରେ ପହଞ୍ଚି ଶର୍ମା ତାଙ୍କ ପରିବାର ସଦସ୍ୟଙ୍କୁ ରୋକଠୋକ ଶୁଣାଇଛନ୍ତି ଯେ ଯଦି ଭୋଟରଙ୍କୁ ଧମକାଇବା କିମ୍ବା ନିର୍ବାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା ନେଇ ପୁଣି ଅଭିଯୋଗ ଆସେ, ତେବେ ପୋଲିସ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଶର୍ମା ଏହା ମଧ୍ୟ କହିଛନ୍ତି ଯେ ଯଦି ବଦମାସି କରିବେ, ତେବେ ଆମେ ଉପଯୁକ୍ତ ଢଙ୍ଗରେ ଜବାବ ଦେବୁ। ଏହି ଚଢ଼ାଉ ସମୟରେ ଜାହାଙ୍ଗୀର ଖାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ଏକ ବଡ଼ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। ସରକାରୀ ନିୟମ ଅନୁଯାୟୀ ତାଙ୍କୁ ୱାଇ କାଟେଗୋରୀ ସୁରକ୍ଷା ଅଧୀନରେ 10 ଜଣ ପୋଲିସ କର୍ମଚାରୀ ମିଳିବା କଥା, କିନ୍ତୁ ସେଠାରେ 14 ଜଣ ପଶ୍ଚିମବଙ୍ଗ ପୋଲିସ କର୍ମଚାରୀ ମୁତୟନ ଥିବା ଦେଖିବାକୁ ମଧ୍ୟ ମିଳିଥିଲା।
उसको बता देना कायदे से। आसपास के जितने भी लोग हैं, अच्छी तरह से समझ लें कि अगर किसी ने बदमाशी करी तो उनका कायदे से इलाज किया जाएगा। फिर अगर कहीं से खबर आ गई कि किसी ने कोई खुराफात करने की, किसी को परेशान करने की कोशिश की है, तो फिर उसकी खबर फिर अच्छे से लेंगे हम। ये जहांगीर के घर वाले भी खड़े हैं, उसको बता देना कायदे से। ये बार बार जो खबरें आ रही हैं कि उसके लोग धमका रहे हैं, तो फिर अच्छे से खबर लेंगे, फिर बाद में रोना पछताना मत। आसपास के जितने भी लोग हैं।
ତ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଥିଲେ ଏବଂ ଶର୍ମା ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା, ବଙ୍ଗଳାର ୟୁପିର ଏନକାଉଣ୍ଟର ସ୍ପେଶାଲିଷ୍ଟ ଏବଂ ଟିଏମସି ପ୍ରାର୍ଥୀଙ୍କ ସମ୍ପର୍କୀୟଙ୍କୁ ତାଗିଦ କରିଛନ୍ତି ଏବଂ ଅପ୍ରୀତିକର ପରିସ୍ଥିତି ଯଦି ସେମାନେ ପୁଣି ଥରେ ସୃଷ୍ଟି କରୁଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ, ଏକଥା ରୋକଠୋକ ଶୁଣାଇ ଦେଇଛନ୍ତି ୟୁପିର ଏହି ଏନକାଉଣ୍ଟର ସ୍ପେଶାଲିଷ୍ଟ। ବଙ୍ଗଳାରେ ୟୁପିର ଏନକାଉଣ୍ଟର ସ୍ପେଶାଲିଷ୍ଟ। ନିର୍ବାଚନ ପ୍ରଚାର ସମୟରେ ଜଣେ ଆଇପିଏସ୍ ଅଧିକାରୀ ଏବଂ ତୃଣମୂଳ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଥିବା ଟକ୍କର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିର୍ବାଚନ କମିଶନଙ୍କ ଦ୍ୱାରା ପୋଲିସ ପର୍ଯ୍ୟବେକ୍ଷକ ଭାବେ ନିୟୋଜିତ ଏନକାଉଣ୍ଟର ସ୍ପେଶାଲିଷ୍ଟ ଆଇପିଏସ୍ ଅଜୟ ପାଲ ଶର୍ମା ଫାଲ୍ଟା ନିର୍ବାଚନ ମଣ୍ଡଳୀର ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କୁ ଭୋଟରଙ୍କୁ ଭୟଭୀତ କରୁଥିବା ଅଭିଯୋଗରେ କଡ଼ା ଚେତାବନୀ ଦେଇଛନ୍ତି। ଜାହାଙ୍ଗୀରଙ୍କ ବାସଭବନରେ ପହଞ୍ଚି ଶର୍ମା ତାଙ୍କ ପରିବାର ସଦସ୍ୟଙ୍କୁ ରୋକଠୋକ ଶୁଣାଇଛନ୍ତି ଯେ ଯଦି ଭୋଟରଙ୍କୁ ଧମକାଇବା କିମ୍ବା ନିର୍ବାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା ନେଇ ପୁଣି ଅଭିଯୋଗ ଆସେ, ତେବେ ପୋଲିସ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଶର୍ମା ଏହା ମଧ୍ୟ କହିଛନ୍ତି ଯେ ଯଦି ବଦମାସି କରିବେ, ତେବେ ଆମେ ଉପଯୁକ୍ତ ଢଙ୍ଗରେ ଜବାବ ଦେବୁ। ଏହି ଚଢ଼ାଉ ସମୟରେ ଜାହାଙ୍ଗୀର ଖାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ଏକ ବଡ଼ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। ସରକାରୀ ନିୟମ ଅନୁଯାୟୀ ତାଙ୍କୁ ୱାଇ କାଟେଗୋରୀ ସୁରକ୍ଷା ଅଧୀନରେ 10 ଜଣ ପୋଲିସ କର୍ମଚାରୀ ମିଳିବା କଥା, କିନ୍ତୁ ସେଠାରେ 14 ଜଣ ପଶ୍ଚିମବଙ୍ଗ ପୋଲିସ କର୍ମଚାରୀ ମୁତୟନ ଥିବା ଦେଖିବାକୁ ମଧ୍ୟ ମିଳିଥିଲା।
उसको बता देना कायदे से। आसपास के जितने भी लोग हैं, अच्छी तरह से समझ लें कि अगर किसी ने बदमाशी करी तो उनका कायदे से इलाज किया जाएगा। फिर अगर कहीं से खबर आ गई कि किसी ने कोई खुराफात करने की, किसी को परेशान करने की कोशिश की है, तो फिर उसकी खबर फिर अच्छे से लेंगे हम। ये जहांगीर के घर वाले भी खड़े हैं, उसको बता देना कायदे से। ये बार बार जो खबरें आ रही हैं कि उसके लोग धमका रहे हैं, तो फिर अच्छे से खबर लेंगे, फिर बाद में रोना पछताना मत। आसपास के जितने भी लोग हैं।
ତ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଥିଲେ ଏବଂ ଶର୍ମା ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା, ବଙ୍ଗଳାର ୟୁପିର ଏନକାଉଣ୍ଟର ସ୍ପେଶାଲିଷ୍ଟ ଏବଂ ଟିଏମସି ପ୍ରାର୍ଥୀଙ୍କ ସମ୍ପର୍କୀୟଙ୍କୁ ତାଗିଦ କରିଛନ୍ତି ଏବଂ ଅପ୍ରୀତିକର ପରିସ୍ଥିତି ଯଦି ସେମାନେ ପୁଣି ଥରେ ସୃଷ୍ଟି କରୁଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ, ଏକଥା ରୋକଠୋକ ଶୁଣାଇ ଦେଇଛନ୍ତି ୟୁପିର ଏହି ଏନକାଉଣ୍ଟର ସ୍ପେଶାଲିଷ୍ଟ।